ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜି ହେଉଛି ସୋମବାର। ମୁଁ ଆଜିର ରୋଷେଇରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ବାଲିଯାତ୍ରାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ପ୍ଲିଜ୍ ଆପଣମାନେ ଯେତିକି ମୁଁ ଭିଡ଼ିଓ କରିଛି ଦେଇଛି, ଆଉ ବେଶୀ କରିପାରିଲିନି, ଭିଡ଼ ଥିଲା। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ କ'ଣ ଖାଇଲୁ ସବୁ ତ ମୁଁ ଦେଖେଇ ପାରିଲିନି। ଆଉ କ'ଣ କ'ଣ ଆଣିଛି ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ପ୍ଲିଜ୍ କହିବେ। ଦେଖନ୍ତୁ, ସିମେଇ କରିବା ପାଇଁ ମୁଁ ଏଠି କ୍ଷୀର ଗୋଟେ ପ୍ୟାକେଟ୍ ବସେଇଛି, ଫୁଟଉଛି। ଆଉ ମୁଁ ସିମେଇକି ଏଠି ପୁରା ଭାଜି ନେଇଛି। ତେଲ, ରିଫାଇନ୍ ତେଲ, ଘିଅ ଯାହା ଦେଇକି ଆପଣମାନେ ଭାଜିପାରିବେ, କିନ୍ତୁ ଟିକେ କଡ଼ା କରିକି ଭାଜିବେ। କଡ଼ା କରିକି ଭାଜିଲେ ସିମେଇଟା ଆମର ଭଲ ହେବ। ଆଉ ଆମର ଆଜି ପରଟା ହେବ। ଦେଖନ୍ତୁ, ଅଟା ବି ଚକଟି ଦେଇଛି ମୁଁ। ଆଉ କ'ଣ ଭଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସିମେଇରେ ମୁଁ ଏବେ ଯାଉଛି ସିମେଇ ପକାଇଦେବି। ଆପଣମାନେ ଚାହିଁଲେ କାଜୁ ଖିସମିସ୍ ପକାଇ ପାରିବେ। କିନ୍ତୁ ମୁଁ କାଜୁ ଖିସମିସ୍ ପକାଉନି ଏଥିରେ, କାହିଁକିନା ନାହିଁ ଘରେ, ସେଥିପାଇଁ ମୁଁ ପକାଉନି। ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ବି ଆ ଦେହରେ ପକାଇ ପାରିବେ। ଚିନି ଦେଖନ୍ତୁ, ଚିନି ମୁଁ ପକାଉଛି। ଟିକେ ଫୁଟିଯିବ ଆମର। ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ସେ ଜାଉଆ ହେଇଯିବ। ଆମର ଏମିତି କଡ଼ା ଭାଜିଲେ ବି ସିମେଇଟା ଆମର ଗୋଟା ଗୋଟା ରହିବ। ଦେଖନ୍ତୁ, ସିମେଇ ମୋର ଏବେ ହେଇଗଲାଣି। ଦେଖନ୍ତୁ, ଆକୁ ଆଉ ବେଶୀ ସିଝେଇବାନି, ସିଝିଲେ ଯାଉ ହେଇଯିବ। ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଆଉ ଦେଖନ୍ତୁ, ଛେଚାଇ ରଖିଥିବା ଗୁଜୁରାତି ଦୁଇଟା ପକାଇଦେଲି। ଆକୁ ଘାଣ୍ଟି ଦେବା। ସିମେଇରେ ଚାହିଁଲେ ଆପଣମାନେ ତେଜପତ୍ର, ଜିରା ବି ଫୁଟେଇ ପାରିବେ, କିନ୍ତୁ ମୁଁ କିଛି ଫୁଟେଇନି। ମୁଁ ସେମିତି କ୍ଷୀର, ଗରମ କ୍ଷୀର ଫୁଟିଲା, ମୁଁ ସେଥିରେ ଭଜା ସିମେଇ ପକାଇ ଦେଇଛି। ମୁଁ ଏମିତି କରେ, ଆପଣମାନେ ବି କରିପାରିବେ। ଏବେ ଦେଖନ୍ତୁ, ସିମେଇ ଆମର କେତେ ଗୋଟା ଗୋଟା ଅଛି, ଜାଉଆ ବି ହେଇନି। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ସିମେଇ କେତେ ବଢ଼ିଆ ସେ ରେଡ଼ି ହେଇଗଲା। ସିମେଇ ପରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ରୋଷେଇରେ। ଆମର ଆଜି ପରଟା ହେଉଛି, ଆଉ ସିମେଇ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଆମର ଆଜି ଅରୁଆ ଆଉ ପରଟା ଆଉ ଭଜା ବି ହେଇଛି। ଦେଖନ୍ତୁ, ପରଟା, ଭଜା, ସିମେଇ ହେଇଛି। କେମିତି ଲାଗୁଛି ଆମର ଆଜି ଅରୁଆ ରୋଷେଇରେ, ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟରେ କହିବେ କେମିତି ଲାଗୁଛି ଆମର ଆଜି ପରଟା, ଭଜା, ସିମେଇ, ବିନ୍ ଆଳୁ ଭଜା, ସିମେଇ, ପରଟା। ଦେଖନ୍ତୁ ସାଙ୍ଗମାନେ, ଆମର ପରଟା ଆଉ ସିମେଇ ଭଜା। ଦେଖନ୍ତୁ, ଆମର ଆଜି ଏଇଆ ରୋଷେଇ ହେଇଛି। କେମିତି ଲାଗୁଛି ଭଜା, ପରଟା, ସିମେଇ? ପରଟା ଦେଖନ୍ତୁ ଏଇ। ଏବେ ଖାଇନେବା, ତାପରେ କଥା ହେବା। ପ୍ରଜାପତି, ତା ଦେହ ଖରାପ ଥିଲା, ତାକୁ ପିଲାମାନେ ନେଇ ଆସିଛନ୍ତି। ସେ କେମିତି ଗୋଟେ ଫୁଲ ତାକୁ ଦିଆହେଇଛି, ସେ କେମିତି କାମୁଡ଼ିକି ଧରିଛି, ଛାଡ଼ୁନି। ଫୁଲରୁ ରସ ଖାଉଛି, କିନ୍ତୁ ଉଡ଼ି ପାରୁନି, ଜମା ଛାଡ଼ୁନି। ସେ ଖାଇକି ସୁସ୍ଥ ହେଇକି ଉଡ଼ିଯାଉ। ତା ପକ୍ଷୀ କିଏ ଛିଣ୍ଡେଇ ଦେଇଛି, ସେ ଉଡ଼ି ପାରୁନି, ତାକୁ ବାହାରୁ ଧରି ଆଣିଛନ୍ତି। ଖାଉଛି, ଖାଉଛି।
ଟିକେ ଟିକେ ଖାଉଛି।
ଛାଡ଼ୁନି ନା?
ନା।
ଖାଉ ଖାଉ, ତାକୁ ଆଉ ଗୋଟେ ଆଣିକି ଦେ। ସିଏ ଖାଉ ଖାଉ, ଛଡ଼ାନି ଛଡ଼ାନି।
ନେ, ହଉ, ଦା ଦା ଦା।
ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ କମେଣ୍ଟ କରି କହିବେ ମୋ ଜିନିଷ କେମିତି ଲାଗୁଛି। ମୁଦି ଆଣିଛି, ଆଉ ଗୋଟେ ତମ୍ବା ମୁଦି, ଗୋଟେ ଏଇଟା ନାଇଁ, ଚାରିଟା ମୁଦି। ଚାରିଟା ମୁଦିକି 50 ଟଙ୍କା। କେମିତି ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ବାଲିଯାତ୍ରାରୁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ କମେଣ୍ଟରେ କହିବେ କ'ଣ କେମିତି ଲାଗୁଛି ମୋ ଜିନିଷ। ଦେଖନ୍ତୁ, ଇଏ ଗୋଟେ ଚେନ୍ ଆଣିଛି। ଆର ପ୍ରାଇସ୍ ହେଉଛି 30 ଟଙ୍କା। ଆଉ ମୁଦି ଚାରିଟା ଆଣିଛି, ଦେଖନ୍ତୁ, ଗୋଟେ ତମ୍ବା ମୁଦି, ଗୋଟେ ଷ୍ଟୋନ୍ ମୁଦି, ଗୋଟେ ଆପେଲ୍ ମୁଦି, ଇଏ ଗୋଟେ ଷ୍ଟୋନ୍ ମୁଦି। ଚାରିଟାର ପ୍ରାଇସ୍ ମିଶି ହେଉଛି 50 ଟଙ୍କା। ଆଉ ଗୋଟେ ଦେଖନ୍ତୁ, ମୋ କାନର କେମିତି ଲାଗୁଛି, ପିଙ୍କ କଲର୍। ଆର ପ୍ରାଇସ୍ ହେଉଛି କେତେ? 30 ଟଙ୍କା। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଚୁଡ଼ି। ଇଏ କେତେ କଲର୍ ଅଛି? ଦୁଇଟା କଲର୍ ଅଛି, ରେଡ଼୍, ଗ୍ରୀନ୍, ଗୋଲ୍ଡେନର ଷ୍ଟୋନ୍ ବସିଛି। ଦେଖନ୍ତୁ କେମିତି ଲାଗୁଛି ଏଇଟା। ୟାକୁ ଚୁଡ଼ି ମଝିରେ ପିନ୍ଧି ପାରିବେ, ପଟେ ପଟେ ବି ପିନ୍ଧି ପାରିବେ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ସ୍କାଏ କଲର୍, ଗୋଟେ କଲର୍ ଅଛି, ସ୍କାଏରେ ଗୋଲ୍ଡେନ୍ ଷ୍ଟୋନ୍ ବସିଛି, ମିରର ବି ଲାଗିଛି, ଷ୍ଟୋନ୍ ବି ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ୟାକୁ ବି ଚୁଡ଼ି ମଝିରେ ପିନ୍ଧିପାରିବେ, ମ୍ୟାଚିଂ କଲର୍ କରି ବି ପିନ୍ଧିପାରିବେ। ସ୍କାଏ କଲର୍ ଶାଢ଼ୀ ଥିବ କି ଡ୍ରେସ୍ ଥିବ, ଆପଣମାନେ ପିନ୍ଧିପାରିବେ। ଆର ପ୍ରାଇସ୍ ହେଉଛି ବି 100 ଟଙ୍କା। ଆଉ କ'ଣ ଆଣିଛି ସେମାନେ? ଏଇଟା ଗୋଟେ ଦେଖନ୍ତୁ, ଆମର କେତେ ବଢ଼ିଆ, ମାନେ କେତେ ବଢ଼ିଆ କୁନୁ କୁନୁ ଚଢ଼େଇ ହେଇଛି। ଦେଖନ୍ତୁ କେତେ ବଢ଼ିଆ। ତିନିଟା ଏମିତି ଝୁଲୁଛନ୍ତି, ଆଉ ଦୁଇଟା ବସିଛନ୍ତି। ଦେଖନ୍ତୁ, ଆ ଭିତରେ ଅଣ୍ଡା ଆଉ ଘାସ ବି ହେଇଛି। କେତେ ବଢ଼ିଆ ଲାଗୁଛି ଏଇଟା। ଏମିତି ଘରେ ଟଙ୍ଗେଇବେ କି ଗାଡ଼ିରେ ବି ଟଙ୍ଗେଇ ପାରିବେ। ଆର ପ୍ରାଇସ୍ ହେଉଛି 50 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ପାଞ୍ଚଟା ଚଢ଼େଇ ଅଛନ୍ତି ଏଥିରେ, ତିନିଟା ଝୁଲୁଛନ୍ତି, ଦୁଇଟା ବସିଛନ୍ତି। ଏଇଟା କେମିତି ଲାଗୁଛି କହିବେ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଣିଥିଲୁ ଟଙ୍ଗେଇବା ପାଇଁ ଘରେ। ଏଇଟା କେମିତି ଗୁରେଇ ହେଇଯାଇଛି ସିଏ ଦେଲାବେଳେ, ସିଏ ଆଉ ଖୋଲୁନି। ତାକୁ ଆମେ ଦେଖିବା ଖୋଲିବା। ଆଉ ଲକ୍ଷ୍ମୀ ଗଣେଶ ଅଛନ୍ତି। ଏଇଟା ଦୁଆର ମୁହଁରେ ଟଙ୍ଗା ହୁଏ। କେତେ ବଢ଼ିଆ ବାଜୁଛି ଦେଖନ୍ତୁ। ପୁରା ଗୁରେଇ ହେଇଯାଇଛି ସେ ଜରିରେ ଦେଲାବେଳେ ବାନ୍ଧିକି, ସୂତା ଗୁରା ଗୁରେଇ ହେଇଯାଇଛି। ଆଉ ଆର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଗୋଟେ ସାଙ୍ଗମାନେ ବଢ଼ିଆ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ଗୋଟେ ତକିଆ ପମ୍ପ ଦିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ ହେଉଛି 50 ଟଙ୍କା। କେତେ ବଢ଼ିଆ ହାର୍ଡ଼ ଲାଗୁଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ମିଠା ଆଚାର ଯେଉଁଟା ଖଟା ହେଲେ ଭାତ ଖାଇ ହେଇଯିବ। ଦେଖନ୍ତୁ, ଇଏ 50 ଟଙ୍କାର ମିଠା ଆଚାର। ଆଚାର କାହାର ପ୍ରିୟ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗେ ଭାତରେ। ସାଙ୍ଗମାନେ, ଲାଷ୍ଟକୁ ବହୁତ ବଢ଼ିଆ ଜିନିଷ ଦେଖିବେ, ଆପଣମାନେ ଦେଖେଇବେ, ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି। ସେଟା ସମସ୍ତଙ୍କର ଘରେ ଦରକାର ସେ ଜିନିଷଟା ନିହାତି। ଆପଣ ଭାବୁଥିବେ କ'ଣ ଜିନିଷଟା, ମୁଁ ଆପଣମାନେ ଦେଖାଉଛି। ରାତିଟା ଆମର ଦରକାର ସେ ଜିନିଷ, ନହେଲେ ଆମର କିଛି ହେଇପାରିବନି, ଘର ସଫା ହେଇପାରିବନି।
ଦେଖନ୍ତୁ ସାଙ୍ଗମାନେ, ଆମର ଲାଷ୍ଟ ଜିନିଷ ଦେଖନ୍ତୁ, ରାତି ପାହିଲେ ଯେଉଁଟା ଆମର ଦରକାର ଘର ସଫା ପାଇଁ। ଦେଖନ୍ତୁ, ଦୁଇଟା ଖଡ଼ିକା ଝାଡ଼ୁ ଆଉ ଗୋଟେ ଘରଓଳା ଝାଡ଼ୁ। ଦେଖନ୍ତୁ, ଏ ତିନିଟାର ପ୍ରାଇସ୍ ମିଶିକି 50 ଟଙ୍କା। ଆମ ବାଲିଯାତ୍ରାର ସପିଂ ସବୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆପଣମାନେ କ'ଣ କ'ଣ ଆଣିଛନ୍ତି କମେଣ୍ଟରେ କହିବେ। ମୁଁ ତ ଏତିକି ଆଣିଛି ବାସ୍। ଆପଣମାନେ କହିବେ କେମିତି ଲାଗିଲା ମୋ ଜିନିଷ। ଆପଣମାନେ ଦେଖିଲେ ମୁଁ ବାଲିଯାତ୍ରା ସପିଂ ମୁଁ କ'ଣ କ'ଣ କରିଛି। ଆଉ ଯାହା ଯାହା ଖାଇଥିଲି ତ ମୁଁ କହିନି। ଖାଇଥିଲୁ, କ'ଣ ଖାଇଥିଲୁ? ଦହିବରା ଆଳୁଦମ ଖାଇଥିଲୁ, ମକା ଖାଇଥିଲୁ, ଆଉ ରୁଚି ଷ୍ଟଲରେ ଖାଇଥିଲୁ ଭେଜ୍ ବିରିୟାନୀ ଆଉ ପାସ୍ତା ଆଉ ପାମ୍ପଡ଼ ଆଉ ନେରୁଲା କୁଲଫି, ଅମୁଲ ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ସବୁ ଖାଇଥିଲୁ। ଏତିକି ଖାଇକି ଆମେ ଆସିଲୁ। ଚାରିଟା ଆଇସ୍କ୍ରିମ୍ ଖାଇଛୁ। ଆଉ ଯାହା ଯାହା ଖାଇଛି ତ କହିଲି, ଆଉ ବାଦାମ ଖାଇଛୁ। ଆପଣମାନେ ପ୍ଲିଜ୍ କ'ଣ ଖାଇଲେ ଆଉ କ'ଣ ଆଣିଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମ ସପିଂ, ଆମ ଖାଇବା କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ଦୟାକରି କହିବେ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର।